ଆଜି ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳବାସୀ ନୂଆ ଖାଇବେ। ସୁବର୍ଣ୍ଣପୁର ରାଜବାଟୀ ପରିସରରେ ଥିବା ଜଗନ୍ନାଥ ମନ୍ଦିରର ମୁକ୍ତି ମଣ୍ଡପଠାରେ ଆୟୋଜିତ ପଣ୍ଡିତ ମହାସଭାରେ ଏ ବର୍ଷର ନୂଆଖାଇ ଲଗ୍ନ ସ୍ଥିର ହୋଇଛି। ଆଜି 9 ଘଣ୍ଟା 23 ମିନିଟ୍ରୁ 9 ଘଣ୍ଟା 37 ମିନିଟ୍ ମଧ୍ୟରେ ଲଗ୍ନ ଧାର୍ଯ୍ୟ କରିଛନ୍ତି। ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କ ପାଖରେ ପାହୁର ଭୋଗ ଲାଗି ପରେ ସମଗ୍ର ସୁବର୍ଣ୍ଣପୁର ଗଡ଼ଜାତ ଅଞ୍ଚଳ ତଥା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ପଞ୍ଚରା ଅଞ୍ଚଳରେ ଲୋକେ ନିଜ ନିଜର ଇଷ୍ଟ ଦେବାଦେବୀଙ୍କ ପାଖରେ ନବାନ୍ନ ଭୋଗ ସମର୍ପଣ କରିବା ପରେ ନବାନ୍ନ ଭକ୍ଷଣ କରିବେ। ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶେଷଦେବ, ଆଜି ନୂଆ ଖାଇବେ ସୁବର୍ଣ୍ଣପୁରବାସୀ, କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି, କିଭଳି ଭାବରେ ଉତ୍ସାହ ଆଜି ଦିନରେ?
ଦେଖନ୍ତୁ, ବର୍ତ୍ତମାନ ଏବେ ଉତ୍ସାହର ମାହୋଲ। ନବାନ୍ନ ଭକ୍ଷଣ ପାଇଁ ଆଉ କେଇ ମୁହୂର୍ତ୍ତ ବାକି ରହିଛି। ତ ଏବେ ସମସ୍ତଙ୍କର ଅପେକ୍ଷା ସେହି ମୁହୂର୍ତ୍ତକୁ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରିବା ସହିତ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳବାସୀ ନବାନ୍ନ ଭକ୍ଷଣ କରିବେ। ସେଇଥିପାଇଁ ଏବେ ମା ସମଲେଶ୍ୱରୀ ମନ୍ଦିରରୁ ପାହୁର ଯାତ୍ରା ବାହାରିଛି। ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି କିଭଳି ଭାବରେ ପାହୁର ଯାତ୍ରା ବାହାରି ଏବେ ସବୁ ମନ୍ଦିରମାନଙ୍କୁ ଯିବ। ଯେଉଁଠି ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ ରହିଛି, ସେହି ମନ୍ଦିରମାନଙ୍କରେ ନବାନ୍ନ ଲାଗି ହେବ। ନବାନ୍ନ ଲାଗି ହେବା ପରେ ଏବେ ସମସ୍ତ ସହରବାସୀରେ ଯେଉଁ ଜନସାଧାରଣ ରହିଛନ୍ତି, ତାଙ୍କୁ ଗୋଟେ ତୋପ ଫୁଟି ସମସ୍ତଙ୍କୁ ସୂଚନା ଦିଆଯିବ କି ମହାପ୍ରଭୁ ଦେବାଦେବୀଙ୍କ ଠାରେ ଏବେ ନବାନ୍ନ ଲାଗି ହେଲା। ତ ଯେତେବେଳେ ନବାନ୍ନ ସମର୍ପଣ କରାଯିବ, ସେହି ସମୟରେ ନିର୍ଦ୍ଧାରିତ ଲଗ୍ନ ଯେଉଁ ରହିଛି 9ଟା 27ରୁ 9ଟା 32 ପର୍ଯ୍ୟନ୍ତ, ସେହି ସମୟରେ ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରିବେ ଏବଂ ଭକ୍ଷଣ କରିସାରିଲା ପରେ ସମସ୍ତେ ସାନମାନଙ୍କୁ ଆଶୀର୍ବାଦ ଦେବେ, ବଡ଼ମାନଙ୍କୁ ମୁଣ୍ଡିଆ ମାରିବେ। ଏହି ପରମ୍ପରା ରହିଛି। ବର୍ତ୍ତମାନ କିନ୍ତୁ ଏବେ ନବାନ୍ନ ଭକ୍ଷଣ ପାଇଁ ପାହର ବାହାରିକି ସବୁ ମନ୍ଦିରମାନଙ୍କୁ ଯିବ। ସେଇଠାରେ ସବୁ ମନ୍ଦିରମାନଙ୍କୁ ଭୋଗ ଅର୍ପଣ କରାଯିବ, ତାପରେ ନବାନ୍ନ ଲାଗି ହେବ। ତ ଯଦି କହିବା, ନବାନ୍ନ ଲାଗି ହେବା ପରେ ଏବେ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏବେ ପାହୁର ଯାତ୍ରା ଯାଇଛି। ପାହୁର ଯାତ୍ରାରେ ସମସ୍ତ ଦେବାଦେବୀଙ୍କ ପାଇଁ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଭୋଗ ଗଲା ପରେ ଏବେ ସବୁଠି ନବାନ୍ନ ପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ସିଧାସଳଖ ଆପଣ ତାର ଯେଉଁ ପାହୁର ଯାତ୍ରାର ଭିଜୁଆଲ ମଧ୍ୟ ଦେଖିପାରୁଥିଲେ।
ଓକେ ଶେଷଦେବ, ନିହାତି ଭାବରେ ଇଏ ପାହୁର ଯାତ୍ରା ନିହାତି ଭାବରେ ବର୍ତ୍ତମାନ ସମୟରେ ସମ୍ବଲପୁର ଠାରେ ଅନୁଷ୍ଠିତ ହେଉଛି ଏବଂ ତାପରେ ନୂଆ ଖାଇବେ ସୁବର୍ଣ୍ଣପୁରବାସୀ ଏବଂ ସେଥିପାଇଁ ଆଜି ଚଳଚଞ୍ଚଳ ପରିବେଶ ରହିଛି, ଉତ୍ସବମୁଖର ପରିବେଶ ରହିଛି। ଧନ୍ୟବାଦ ଶେଷଦେବ ଆପଣଙ୍କ ତମାମ ସୂଚନା ପାଇଁ। ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।